ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ। ସେମିଫାଇନାଲରେ ବିଶ୍ୱ ଚାମ୍ପିୟନ ଅଷ୍ଟ୍ରେଲିଆକୁ 5 ୱିକେଟରେ ପରାସ୍ତ କରି ରଚିଲା ଇତିହାସ। 339 ରନ୍ର ବିଶାଳ ବିଜୟ ଲକ୍ଷ୍ୟକୁ ହାସଲ। ଜେଜିମା ଖେଳିଲେ ଶତକୀୟ ଇନିଂସ, ବଢ଼ିଲା ଚାମ୍ପିୟନ ଆଶା। ଆଜି ପବିତ୍ର ଅଁଳା ନବମୀ। ପୁରୀ ସାକ୍ଷୀଗୋପାଳ ମନ୍ଦିରରେ ଶ୍ରୀ ରାଧାପାଦ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼, ଲାଗିଛି ଲମ୍ବା ଲାଇନ୍। ବର୍ଷକର ଏହି ଗୋଟିଏ ଦିନରେ ମିଳିଥାଏ ପାଦ ଦର୍ଶନ ସୁଯୋଗ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। ବାତ୍ୟା ପରେ ଆସୁଛି ଆଉ ଏକ ଲଘୁଚାପ। ନଭେମ୍ବର 1ରେ ଉତ୍ତର ଆଣ୍ଡାମାନ ସାଗରରେ ହେବ ସୃଷ୍ଟି। ଆଣ୍ଡାମାନ ସାଗରକୁ ଆସି ଲଘୁଚାପର ନବରୂପ। ପରବର୍ତ୍ତୀ 2-3 ଦିନ ପୂର୍ବ ବଙ୍ଗୋପସାଗରକୁ ଗତି କରିବ। ବିହାରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗର୍ଜନ। ମୁଜଫରପୁର ଓ ଛପରାରେ ଆରଜେଡି କଂଗ୍ରେସକୁ ଜୋରଦାର ଟାର୍ଗେଟ। ରାହୁଲଙ୍କ ଡ୍ରାମା ପ୍ରସଙ୍ଗକୁ ଛଟ ମୈୟାଙ୍କ ଅପମାନ ବୋଲି କହିଲେ ପିଏମ୍। ସରଗରମ ହେବ ନୂଆପଡ଼ା ପ୍ରଚାର ମଇଦାନ। ନଭେମ୍ବର ପ୍ରଥମ ସପ୍ତାହରେ ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଦଳିପାରେ ଭୋଟ ଗଣିତ, ଲୋକପ୍ରିୟତାର ହେବ ଏସିଡ୍ ଟେଷ୍ଟ। ସରଗରମ ହେଉଛି ନୂଆପଡ଼ା ରାଜନୀତି। କିଏ ଜିତିବ, କିଏ ହାରିବ, କ'ଣ କହୁଛନ୍ତି ନୂଆପଡ଼ାର ମହିଳା ଚାଷୀ? ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।